ପାଦ ତଳେ ଶରଣ ପଶୁଛି, ଦିଅ ପ୍ରଭୁ ଦିବ୍ୟ ଜ୍ଞାନ। ବାବୁରେ, କେନ୍ତା ଆସବା? ଭାଇରେ, ଗଜେନ୍ଦ୍ର ତାର ବତରା ବତରା ଯିବାକେ ପଡବା। ଇଆଡ଼େ ଆସ। ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ। ପ୍ରଥମେ ବନ୍ଦନା ମାତା ପିତାଙ୍କ ଚରଣ। କାଣା ଅଛେ? ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ। ପ୍ରଥମେ ବନ୍ଦନା ମାତା ପିତାଙ୍କ ଚରଣ। କାଁ ବୋଲବା? ଦ୍ୱିତୀୟ ବନ୍ଦନା ଗୁରୁ ପାଦ ପଦ୍ମଦାନ। ତୃତୀୟ ବନ୍ଦନା କରେ ସଭାକୁ ଯେ ପୂର୍ଣ୍ଣ। ବାବୁରେ, ଟିକେ ଚାର୍ମିଂ ନାଇଁ ଦେଲେ ନାଇଁ ମଜା ଆସେ। କେନ୍ତା ଆସବା? ସର୍ବପ୍ରଥମରେ ସେଇ ଓଙ୍କାର ଜନ୍ମ ହେବା।
ଆରେ ବାବୁ, ଟିକେ ଦମ ଧର। ପ୍ରଥମରେ ବାବୁ ଅଛି ସେ ଜାଗାକେ ଆମେ କାହିଁ ଆଇଛୁ?
ଆର୍ କରୁଛୁ କାଣା?
କରୁଛୁ କାଣା? ଇନେ ଶବର ଜନ୍ମ ହିଁ ନାଇଁ ହେଇପାରେ।
ବେଶ, ବେଶ।
ଶବର ଜନ୍ମ ଯଦି କରବା, ଆଦ୍ୟ ଯୁଗ ଶବର ଜନ୍ମ କଥା କର।
ବେଶ।
ହବ, ଏଟା କାଁ ଡଣ କରି ଆଇ ଶବର ଜନ୍ମ?
ଏଟା ଡଣ ନୁହେଁ ସେ, ଏଟା ହଉଛେ ବୈଠକି। ଆଜି ସେ ବିଶ୍ୱକର୍ମା ତାକର ବାବଦରେ ପ୍ରଥମରେ ସୃଷ୍ଟି ସୃଜନା ହେବା, ତାପରେ ସଂକ୍ରାନ୍ତି ଜନ୍ମ ହେବା, ତାପରେ ବିଶ୍ୱକର୍ମା ଜନ୍ମ ହେବା।
ବେଶ, ବେଶ।
ଶବର ଜନ୍ମ ନାଇଁ ଚଲେ।
ବେଶ।
ହେଲା।
ବୈଠକ ତିନିଟା ଅକ୍ଷର। ବ ଅକ୍ଷରଟି ବ୍ରହ୍ମ ହଇଲା, ଠ ଅକ୍ଷର ଠୁଳ ଶୂନ୍ୟରେ ମିଶିଲା, କ ଅକ୍ଷରଟି କମଳ ଆସନ ବସିଛନ୍ତି ଚକାଡୋଳା ଭଲା। ବୈଠକ ତିନିଟା ଅକ୍ଷର।
ଆରେ ବାବୁ, ବିଷ ତ ଗଲେ ସତକରୁ ସକାଳ ବାଦ ଗଲେ ନାଇଁ ସରେ।
ବେଶ, ବେଶ।
ଶବର ଜନ୍ମ କଲେ ଯାଇକି ଚଲବା।
ବାବୁରେ, ସୃଷ୍ଟି ସର୍ଜନା ପୂର୍ବରୁ ପ୍ରଥମରେ ଓଙ୍କାର ଜନ୍ମ ହେବ।
ଓଙ୍କାର ଜନ୍ମ ହେବା।
ହଁ? କେନ୍ତା ହିସାବରେ? ବାବୁରେ, ଆସୁଥିବାର କଥା। ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଥୂଳ ରୂପ। ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଥୂଳ ରୂପ। ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଥୂଳ ରୂପ। ବାବୁରେ, ଥୂଳରୁ ଅର୍ଦ୍ଧ ମାତ୍ରା କଲା, ମାତ୍ରାରୁ ଓଙ୍କାର ଜନ୍ମିଲା। ବାବୁରେ, ସେଇ ଓଙ୍କାର ଜନ୍ମ ହେଇଯାଇଛେ, ଆସୁଥିବାର କଥା। ଆହା କହ ଆହେ ପ୍ରାଣ ଧନ, ସୃଷ୍ଟି ସର୍ଜନାଟି ଜାଣ, ସୃଷ୍ଟି ସର୍ଜନାଟି ଜାଣ।
ସୃଷ୍ଟି ସର୍ଜନା ଜାଣ ଗୋ, ସୃଷ୍ଟି ସର୍ଜନା ଜାଣ। କିପରି ଭାବରେ ହୋଇଲା ଜାଣ ମୋର ପ୍ରାଣ ଧନ, ମୋର ପ୍ରାଣ ଧନ। ଧନରେ କହିବ ସଭା ମଧ୍ୟାନ ମୋ ପ୍ରାଣ ଧନ।
ଆରେ ଶୁଣ ଶୁଣ ସନ୍ଥ ଜନ, ଦେଇ କରି ମନ, ଏ ସଭା ମଧ୍ୟରେ କିଛି କରା ଶ୍ରବଣ। ଆରେ ଶୁଣ ଶୁଣ ସନ୍ଥ ଜନ, ଧୀରେ ଦେଇ ମନ, ଏ ସଭା ମଧ୍ୟରେ କିଛି କରା ଶ୍ରବଣ। ଆରେ ଗୋଟି ଗୋଟି କରି ମୁଇଁ କହେବି ବୁଝାଇ, ଆରେ ଗୋଟି ଗୋଟି କରି ମୁଇଁ କହେବି ବୁଝାଇ, ଶୁଣୁଥିବୁ ମନ ଦେଇ ଆଲୋ ପ୍ରାଣ ସଇ।
ଆରେ ଶୁଣୁଥିବୁ ମନ ଦେଇ ଆଲୋ ପ୍ରାଣ ସହି।
ଯାହା ପଚାରିଲୁ ଦେବି କହି, ଶୁଣ ଶୁଣ ହେ ସନ୍ଥ ଜନ, ଧୀରେ ଦେଇ କରି ମନ, ଶୁଣ ଶୁଣ ହେ ସନ୍ଥ ଜନ।
ତ ବାବୁ
ଏ ସଭା ମଧ୍ୟେ କିଛି ମୁଇଁ କହିବି, ଶୁଣ ଶୁଣ ହେ ଭାବଗ୍ରାହୀ। ଯାହା ପଚାରିଲୁ ଦେବି କହି, ଶୁଣ ଶୁଣ ହେ ଭାବଗ୍ରାହୀ। ଏ ଯେ କାଳେ ପୃଥିବୀ ଜାଣ ଗୋ ହୋଇଥିଲା ଜଳମଗ୍ନ ଗୋ,
ହୋଇଥିଲା ଜଳମଗ୍ନ।
ଏ ଯେ କାଳେ ପୃଥିବୀ ଜାଣ ଗୋ ହୋଇଥିଲା ଜଳମଗ୍ନ,
ହୋଇଥିଲା ଜଳମଗ୍ନ।
ତା ଦେଖି ବିରାଟ ପୁରୁଷ ପୁଣ ମନେ ଭାବିଣ,
ମନେ ଭାବିଣ।
ସେଠାରୁ କଲେ ଗମନ ମନେ ଭାବିଣ।
ଏ ପିଲା, ଏ ନୂଆ ନୂଆ ବାଦନା ବାଜୁଥିବା।
ବେଶ ବେଶ।
ଜାଗି ବି ଯା ତାଗି ବି ଯା ତାଗି ବି ଯା ତା କେତା ଜାଗି ବି ଯା ତାଗି ବି ଯା ତାଗି ବି ଯା ଗିନ୍ତା ଗିତା ଗିରି ଗିରିତା ବୋଲା।
ବେଶ ବେଶ।
ଏ ମହାପ୍ରଳୟ ଜଳରେ ଗୋ ଅନନ୍ତାସନ ଉପରେ ଗୋ,
ଅନନ୍ତାସନ ଉପରେ।
ଏ ମହାପ୍ରଳୟ ଜଳରେ ଗୋ
ଅନନ୍ତାସନ ଉପରେ, ଅନନ୍ତାସନ ଉପରେ।
ଏ ବିଷ୍ଣୁ ଶୋଇଲେ ସୁଯୋଗ ନିଦ୍ରାରେ କେତେ କାଳରେ,
କେତେ କାଳରେ।
ଆଦି ଭାବିଲେ ମନରେ ଶୁଦ୍ଧ ଚିତ୍ତରେ।
ରେ ତାରପରେ କାଣା ହେଇଛେ? ଯେତେବେଳେ ସେଇ ନିରାକାର ପ୍ରଭୁ କଳ୍ପବଟ ବୃକ୍ଷ ମୂଳରେ ଶୋଇଛନ୍, କେତେ କାଳ ଶୋଇଥିଲେ କଳ୍ପବଟ ବୃକ୍ଷରେ, କେତେ କଳ୍ପ, ତାରପରେ ଯାଇକରି ସୃଷ୍ଟି ସର୍ଜନା କରିଛନ୍ ସେମାନେ। ଧନମାଲି ଆସୁଥିବାର କଥା।
ଆରେ ବାବୁ, ସେ ପ୍ରଳୟ ଜଳେ ଭଲା ବିଷ୍ଣୁଙ୍କ ସଙ୍ଗେ ଯୁଝିଲା ଗୋ, ବିଷ୍ଣୁଙ୍କ ସଙ୍ଗେ ଯୁଝିଲା।
କାଁ ବୋଲଛେ?
କାଁ ବୋଲଛେ?
ଗିନା ଗିନି ଗିନା ଗିନା ସିଙ୍ଗଡ଼ା ଖାଇଲୁ ପଇସା ଦେ। ଗିନା ଗିନି ଗିନା ଗିନା ସିଙ୍ଗଡ଼ା ଖାଇଲୁ ପଇସା ଦେ ବୋଲବା।
ଯଦି ପଇସା ନାହିଁ, ତେଲ ଦେଇକିରି ରଗଡ଼ି ନେ ବୋଲବା।
ତାହେଲେ ନାଇଁ ଚଲେ।
ଏ ସେ ପ୍ରଳୟ ଜଳେ ଭଲା ବିଷ୍ଣୁଙ୍କ ସଙ୍ଗେ ଯୁଝିଲା ଗୋ, ବିଷ୍ଣୁଙ୍କ ସଙ୍ଗେ ଯୁଝିଲା। 8 ସହସ୍ର ବର୍ଷ ଯୁଦ୍ଧ କଲା ତହୁଁ ସେ ଭଲା, ତହୁଁ ସେ ଭଲା। ବିଷ୍ଣୁ ହସ୍ତେ ପ୍ରାଣ ଦେଲା ଦାନବ ଭଲା। ଏ ହାଡ଼ ମାଂସ ତାର ତଲି ଗୋ, ସେଦିନ ତାର ଅଙ୍ଗୁଳି ଗୋ, ସେଦିନ ତାର ଅଙ୍ଗୁଳି। ହାଡ଼ ମାଂସ ତାର ତଲି ଗୋ, ସେଦିନ ତାର ଅଙ୍ଗୁଳି ଗୋ, ସେଦିନ ତାର ଅଙ୍ଗୁଳି। ଏ ପୃଥ୍ୱୀ ରଚନା କଲେ ବନମାଳୀ ମନରେ ଭାରି, ମନରେ ଭାରି। ସୃଷ୍ଟି କରିଲେ ତିଆରି ମନରେ ଭାରି।
ଏନ୍ତା ସିଙ୍ଗଲ ସିଙ୍ଗଲ ନାଇଁ ହୁଏ। ସବକୁ ସବୁ ଟୋକା ରଖା ରଖି ହେଲେ ମଜା ଲାଗବା, ନହେଲେ ନାଇଁ ମଜା ଲାଗେ, ହେଲା। ଏ ପିଲେ, ଗୁଟେ ଆସୁଥିବା କଥା ରେ ବାବୁ। ଆମ ଜନ୍ମଦାତ୍ରୀ ମା ଯେତେବେଳେ ଜନ୍ମ ଦେଇକି ଆମେ ଯେନ୍ ମା ଉପରେ ଆଜି ନୃତ୍ୟ ପ୍ରଦର୍ଶନ କରୁଛୁ, ସେ ମାକେ ଟିକେ ଆଜି ବନ୍ଦବାର ଅଛେ। ତାପରେ ଆମେ ଆଗେ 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 ଟୋକେ ଟୋକେ ସକାଳ ପୁଆ ତ ଯାଉଛୁ ଗୁଟେ ଗୁଟେ, ହେଲା। ଯେ କାଣା ଅଛି? ପ୍ରଥମେ ଭୂମି ତିଷ୍ଠାନ୍ତେ ଦାନ ଦେଇ, ଦ୍ୱିତୀୟ ବସୁନ୍ଧରୀ, ତୃତୀୟ ଦଣ୍ଡବତ, ଚତୁର୍ଥ ପଧର୍ମେ ସରମୂଳ। ଆଁ ଯେ ଗୁଡ଼େ କହେ ନା ହାତେ ଟିକେ ଖେଲାବାକେ ପଡବା। ସେ ମୋର ବଡ଼ ଭାଇକେ ମୁଇଁ ପ୍ରଶ୍ନ ନାଇଁ କବା ଯେ ଜାଣିଥିବେ ମୋର ଭାଇ ଖୁସି ଫାଶୀରେ ଗୋଟେ ଅନୁରୋଧ, ଗୋଟେ ଗୁରୁ ବନ୍ଦନା ବଜାବେ ନାଇଁ ଜାନତେ ବି ହେନ୍ତା କିଛି ନାଇଁ ହେଲା ନାଇଁ। ଏଟା ମୂର୍ଛନା ପଳା ଶୁଳ୍କ ଆସୁଛେ। ପ୍ରଥମେ ଭୂମି ତିଷ୍ଠାନ୍ତେ ଦାନ ଦେଇ, ଦ୍ୱିତୀୟ ବସୁନ୍ଧରୀ,
କେନ୍ତା ହିସାବରେ ବାବୁ ଯିବା?
କେନ୍ତା ହିସାବରେ ଆସବା?
ଆରେ ବାବୁ, ତାହେଲେ ଟପେ ଦେଇ ଦେଇ ଯିବାକେ ପଡବା ବାବୁ।
ହଁ। ଟପେଜ ଦେଇ ଦେଇ ଯିବାକେ ପଡବା।
ଖାଲି ତ ଆମେ କରି କରି ଯାଉଥିଲେ ନାଇଁ ହୁଏ।
ନାଇଁ ନାଇଁ।
ଗାଡ଼ି ରଖିତେଲ ଦିଅ ଥର ଟପେଜ ବୋଲେ।
ବେଶ ବେଶ।
ଆରେ ପଡ଼ି ଭାଇ ଜଣା ନାଇଁ ପଡ଼ିଯିବା।
ହଁ।
ନହେଲେ ଫେର୍ ସିନା ଧରିକି ଯିବା।
ହଁ? ବାବୁରେ, କେନ୍ତା ଆସୁଥିବାର କଥା? ହଁ? ଏମନ୍ତେ କିଛି ଅନ୍ତ କଳ୍ପେ ଦୟା ଉପୁଜିଲା ମୋ ଚିତ୍ତେ, ବ୍ରହ୍ମାଣ୍ଡ ମୋର ଗର୍ଭେ ନେଇ ଥୋଇଲି ବ୍ରହ୍ମ ରୂପ ହୋଇ। ହଁ? ବ୍ରହ୍ମରୁ ବିନ୍ଦୁ ସୃଷ୍ଟି ହେଲା, ବିନ୍ଦୁରୁ ତିନି ଧାର କଲା, ତିନି ଧାରାରୁ ତ୍ରିଦେବ ହଇଲେ ବ୍ରହ୍ମା ବିଷ୍ଣୁ ଶିବ। ହଁ? ପ୍ରଥମରେ ଆସିବ ସେ ସଂକ୍ରାନ୍ତି, କନ୍ୟା ସଂକ୍ରାନ୍ତି। ବାବୁରେ, ସେ ଭାଇକୁ ଆମର ଅନୁରୋଧ ରହିଲା, ଏଇଟା ହଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ବୋଲେ ଜଣେ ପୁରୁଷ। କନ୍ୟା ସଂକ୍ରାନ୍ତି, କନ୍ୟା ବୋଲେ ଗୋଟିଏ ଝିଅ। କନ୍ୟା ସଂକ୍ରାନ୍ତିରେ କାହିଁକି ପୂଜା କରାଯାଏ? ବାବୁରେ, ଆସୁଥିବାର କଥା, ସଂକ୍ରାନ୍ତି ଜନ୍ମ ଆସିବାର କଥା। ଶୁଣ ସୁଜ୍ଞଜନ, ଧୀରେ ଦେଇ କରି ମନ, ଧୀରେ ଦେଇ କରି ମନ। ଶୁଣ ହେ ସୁଜ୍ଞଜନ, ଧୀରେ ଦେଇ କରି ମନ, ଧୀରେ ଦେଇ କରି ମନ। ସଂକ୍ରାନ୍ତି ଜନମ ହେବ କାରଣ ହେ ସାଧୁ ଜନ, ହେ ସାଧୁ ଜନ। ଆଜି ମନ କର୍ଣ୍ଣ ଦେଇ ଶୁଣ ହେ ସାଧୁ ଜନ। ଆଗୋ ଏକ ଦିନ କର ଜାଣ ତହୁଁ ସେ ଚତୁରାନନ, ତହୁଁ ସେ ଚତୁରାନନ। ଏକ ଦିନ କର ଜାଣ ତହୁଁ ସେ ଚତୁରାନନ, ତହୁଁ ସେ ଚତୁରାନନ। ଆରେ ନିଜ ଦେହରୁ ସେ ଲୋମ କାଢ଼ିଲ, ଲୋମ କାଢ଼ିଲ, ଲୋମ କାଢ଼ିଲ। ଦେଖ ଫିଙ୍ଗିଥିଲେ ସେହି ଜାଣ ମର୍ତ୍ତ୍ୟ ଭୁବନ। ସେ ବେଦବର ବ୍ରହ୍ମାଙ୍କ ଶରୀରରୁ ଯେଉଁ ଲୋମ କାଢିକିରି ଫିଙ୍ଗିଥିଲେ, କେନ୍ ଦିଗକୁ ଫିଙ୍ଗିଥିଲେ? ଆସୁଥିବାର କଥା। ଖାଲି ତୁମ କରିଗଲେ ନାଇଁ ହୁଏ ଧନମାଲି।
କହେବାକେ ପଡବା।
କହେବାକେ ପଡବା। ଯେତେବେଳେ ସେ ଲୋମ ଫିଙ୍ଗି ଦେଲେ, କାଣା ହେଇଛେ? ଆଗ ଯୋଗ ମାୟା ତ ଜାଣ, ତାକୁ ନେଇଥିଲେ ପୁଣ, ତାକୁ ନେଇଥିଲେ ପୁଣ। ଯୋଗ ମାୟା ତ ଜାଣ, ତାଙ୍କୁ ନେଇଥିଲେ ପୁଣ, ତାଙ୍କୁ ନେଇଥିଲେ ପୁଣ।
ଲାଳନ ପାଳନ କଲେଟି ଜାଣ, କଲେଟି ଜାଣ, କଲେଟି ଜାଣ। ସେ ତ ଯୋଗ ମାୟା ତହୁଁ ଜାଣ କଲେଟି ପୁଣ। ଯେତେବେଳେ ଲାଳନ ପାଳନ କରିଥିଲେ କିଏ? ଯୋଗମାୟା। ତାରପରେ କାଣା କରିଛନ୍? ସେନ କାଣା ହେଇଛେ ରେ ବାବୁ? ଆଗୋ ଶୁଣୁଥିବ ସନ୍ଥ ଜନ ଧୀରେ ଦେଇ ମନ ଗୋ, ଧୀରେ ଦେଇ ମନ। ଶୁଣୁଥିବ ସନ୍ଥ ଜନ ଧୀରେ ଦେଇ ମନ, ଧୀରେ ଦେଇ ମନ। ଆରେ ଯୋଗମାୟା ତାଙ୍କୁ ନେଇ ଶିବଙ୍କ ଠାରେ ରଖିଲେ ବହନ। ଯୋଗମାୟା ତାଙ୍କୁ ନେଇ ଶିବଙ୍କ ଠାରେ ରଖିଲେ ବହନ। ଶିବଙ୍କୁ ଯେ ଯୋଗମାୟା ତପସ୍ୟା ସେ କଲେ ଗୋ, ତପସ୍ୟା ଯେ କଲେ। ଶିବଙ୍କୁ ଯେ ଯୋଗମାୟା ତପସ୍ୟା ଯେ କଲେ ଗୋ, ତପସ୍ୟା ଯେ କଲେ। ଆରେ ଶିବଙ୍କ ଦୟାରୁ ମୃତ୍ୟୁ ଜ୍ୱାଳା ସେ ପାଇଲେ ଗୋ, ଜ୍ୱାଳା ସେ ପାଇଲେ। ଶିବଙ୍କ ଦୟାରୁ ମୃତ୍ୟୁ ଜ୍ୱାଳା ସେ ପାଇଲେ ଗୋ, ଜ୍ୱାଳା ସେ ପାଇଲେ। ବାବୁରେ, ଇନେ ଆର୍ ଗୋଟେ ଆସୁଥିବାର କଥା। ଯେତେବେଳେ ସେଇ ଯୋଗମାୟା ଶିବଙ୍କୁ ତପସ୍ୟା କରିଥିଲେ,
କେନ୍ତା ହିସାବରେ ବାବୁ?
କେନ୍ତା ହିସାବରେ? ଯେତେବେଳେ ଯୋଗମାୟାଙ୍କୁ ତପସ୍ୟା କଲେ ଶିବ, ଶିବଙ୍କୁ ଯୋଗମାୟା ତପସ୍ୟା କଲେ, ସେନ ଗୋଟେ ପୁତ୍ର ସେ ଆମର ବ୍ରହ୍ମାଙ୍କର ଲୋମ ଫିଙ୍ଗି ଦେଇଥିଲେ, ଗୋଟିଏ ପୁତ୍ର ଜାତ ହେଲା, ତାର ନାଁ ହେଲା ସଂକ୍ରାନ୍ତି। ସଂକ୍ରାନ୍ତି କେତେ ଦିନ ସେ ଲୋମ ଅବସ୍ଥାରେ ରହିଥିଲା, କହେବାକେ ପଡବା ଏଇଟା। ଆଗ କେତେ ଦିନ ସଂକ୍ରାନ୍ତି ଯେ ଲୋମ ଅବସ୍ଥାରେ, ଆଗ ଲୋମ ଅବସ୍ଥାରେ ପଡ଼ି ରହିଥିଲେ ସେଇ ଭୂଇଁର ଉପରେ। ଏହି କଥା ମତେ କହିଦେବ ଧନ, ଆଗ କହିଦେବ ଧନ। ସଭାରେ ଶୁଣିବେ ସର୍ବ ପଣ୍ଡିତ ଜନ। ବାବୁରେ, ସେ ଲୋମ କେତେ ଦିନ ପଡି ରହିଥିଲା? କେତେ ଅଙ୍ଗୁଳ ବିଶିଷ୍ଟ ଲୋମ ହୋଇଥିଲା, ଗଲାର ମାଲି ଲୋମ ହୋଇଥିଲା। ସଭାରେ ଯେ କହିଦେବ ତୁମେ ଖୋଲା ଖୋଲା। ବାବୁରେ, କେମିତି ଥିବାର ଆସୁଥିବାର କଥା। ଆଗ ପୌଷ ମାସ ତ ଜାଣ, ଚତୁର୍ଦ୍ଦଶୀ ଦିନ ପୁଣ, ଚତୁର୍ଦ୍ଦଶୀ ଦିନ ପୁଣ। ପୌଷ ମାସ ତ ଜାଣ, ଚତୁର୍ଦ୍ଦଶୀ ଦିନ ପୁଣ, ଚତୁର୍ଦ୍ଦଶୀ ଦିନ ପୁଣ। ଶୁକ୍ଳ ପକ୍ଷ ଲାଗିଥିଲା ଟି ଜାଣ ଥିଲା, ଟି ଜାଣ ଥିଲା, ଟି ଜାଣ। ସେ ତ